ବମ୍ବେରେ ଅଛନ୍ତି ଅଙ୍ଗନବାଡି କର୍ମୀ, ହେଲ୍ପରଙ୍କ ଦ୍ୱାରା ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବମ୍ବେରେ ଅଛନ୍ତି ଅଙ୍ଗନବାଡି କର୍ମୀ, ହେଲ୍ପରଙ୍କ ସାହାଯ୍ୟରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପିଲାମାନଙ୍କୁ କେବଳ ହେଲ୍ପର ରନ୍ଧା ଖାଦ୍ୟ ଦେଇ ଚାଲି ଯାଉଛନ୍ତି। କେନ୍ଦ୍ରରେ 6 ଗୋଟି ପିଲା ଥିବାବେଳେ ସେମାନଙ୍କୁ କୌଣସି ପାଠ ପଢ଼ାଯାଉନି କି ଖେଳକୁଦ କରାଯାଉନି ଏବଂ ସରକାରଙ୍କ ନିୟମ ଅନୁଯାୟୀ କିଶୋରୀ ଓ ଗର୍ଭବତୀଙ୍କୁ ଦିଆଯାଉନି ଅଣ୍ଡା ଓ ଛତୁଆ। ଏହିଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ନିଜୁମା ଅଙ୍ଗନବାଡି କେନ୍ଦ୍ରରେ। ଗତ 10 ଦିନ ହେଲାଣି ଅଙ୍ଗନବାଡି କେନ୍ଦ୍ରର କର୍ମୀ ମମତା ରଇତ ଉପରିସ୍ଥ ଅଧିକାରୀଙ୍କୁ ବିନା ଜାଣତରେ ବମ୍ବେ ଯାଇଛନ୍ତି। ଫଳରେ କେନ୍ଦ୍ରର ସହାୟିକା କେବଳ ଶିଶୁମାନଙ୍କୁ ଖାଇବାକୁ ଦେଇ ଛାଡ଼ି ଦେଉଛନ୍ତି। ଅଙ୍ଗନବାଡି କର୍ମୀ ଚିକିତ୍ସା ପାଇଁ ବମ୍ବେ ଯାଇଥିବା ଗ୍ରାମବାସୀ କହୁଥିବା ବେଳେ ସିଡିପିଓ କହିଛନ୍ତି, ଘଟଣା ସମ୍ପର୍କରେ ସେ ଜାଣିନାହାନ୍ତି। ସୁପରଭାଇଜର ଓ ହେଲ୍ପରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।